ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ବ୍ଲଗ୍ଟା ହେଉଛି, ଏଇଟା ତ ବ୍ଲଗ୍ ନୁହଁ, ଆମେ ଟ୍ରାଭେଲ୍ କରୁଛୁ। ଟ୍ରାଭେଲ୍ କରୁଛୁ କେଉଁଝର। କେଉଁଝର ଆଉ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ସବୁ ତ କଭର୍ କରିବୁ, ଆସିବୁ। ଏବେ ରାତି ଟାଇମ୍ 12ଟା ବେଳ ବାଜିଲେଣି। ଗାଁରୁ ଅର୍ଜୁନ ଭାଇ, ଦିଲୀପ ଭାଇ, କାଇନି, ଲିଟିଲି, ମୁଁ ପାଞ୍ଚ ଜଣ ଯିବୁ। ଏବେ ଗାଁରୁ ଆସୁଛନ୍ତି ଗାଡ଼ି ଆଣିକିରି। ମୁଁ ଅଛି ଏଠି, ମୋତେ ଏଠୁ ପିକଅପ୍ କରିବେ, ଆମେ କଟକ ଦେଇକି ବାହାରିବୁ। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ଆଗକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭଲ ଲାଗିଥିଲେ ଆଗକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ଆଗକୁ ଗ୍ରୋ କରିବାରେ ଆପଣମାନଙ୍କର ବହୁତ ହାତ ଅଛି। ଆପଣମାନେ ନ କଲେ କିଛି ବି ମୋ ଚ୍ୟାନେଲ ଆଗକୁ ବଢ଼ିପାରିବନି। ଫାଷ୍ଟ ତ ତମେମାନେ ଯାହା ଚାହିଁବ ସେମିତି ହେବ। ଫାଷ୍ଟ ହେଉଛି ଇଏ ଅର୍ଜୁନ ଭାଇ, କୁହ କିଛି, କ'ଣ କହୁଥିଲ, କୋଉଠି ଥିଲ?
ଆମେ ପାଣି କୋଇଲିକି ଯିବା।
ଏଇଠୁ?
କୋଇଲି ବାଁ ପଟେ କଟିବା। ପାଣି କୋଇଲି ଦିଟା ବାଟ ଅଛି। ଗୋଟେ ସର୍ଟକଟ, ଗୋଟେ ହଉଛି ଲଙ୍ଗ ରୁଟ୍, ଯୋଉଟା କି କରଞ୍ଜିଆକୁ ଯିବ, କେଉଁଝର କରଞ୍ଜିଆ। ସେଟା କେଉଁଝର କରଞ୍ଜିଆ ରୁଟ୍ ଦେଖିବା। ଆଉ ଗୋଟେ ରାଣ୍ଡିଆ ସେଠି ଅଛି।
ତାକୁ ଦେଖା।
ପିଏମ୍ ଜଲସାଲ।
ହଉ, ଚାଲ। ଏଇଟା ଆମର କେଉଁଠୁ କପିଳାସ ରୋଡ଼ରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଠି ପେଟ୍ରୋଲ ଆମେ ପକାଉଛୁ, ଟାଙ୍କି ଫୁଲ୍ କରିଦେବୁ, ତାପରେ ଏଠୁ ବାହାରିବ। ଆଉ 4.5 କି 5 ଯାହା ବି ଖାଇବ ସବୁ ଫୁଲ୍ କରିଦେବୁ। 5 ଦିନ ପାଇଁ ଗଲ। ପେଟ ଫେଟ ପୁରା ଦରଜ ହେଇଯାଇଛି ପୁରା କାଶି କାଶିକା। ମମି ଘରୁ ଦେଇଥିଲା କ'ଣ ଏଇଟା ମିସିରି ପାଣି, କହିଲା ନେଇଯା ବାଟରେ ପିଇବୁ। ଯେଉଁଠି ଟିକେ କାଶ ଫାସ ଟିକେ ପିଇ ନେଉଛି। ଆଉ ଏତିକି ଟିକେ ରହିଲା, ପିଇଦେବା ଟୋଟାଲ। ଆଉ ଦେଖିବା ତାପରେ ସିରାପ ଫିରାପ ବି ଅଛି ବ୍ୟାଗରେ, ଯଦି କ'ଣ ଅଧିକ କାଶ ହେଲା ମେଡ଼ିସିନ ଆଣିଛି ସାଥିରେ। ନାଇଁ, ଫୁଲ୍ ହେଇଗଲା। 38 ଲିଟର ନା? ହଉ। ସାଙ୍ଗମାନେ, ଗାଡ଼ି ଚକାଟା ଆମର ଲିକ୍ ହେଲା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏବେ ତା ଷ୍ଟେପିନି ବି ଭଲ ନାହିଁ, ଆଉ ତାର ଆଗ ଷ୍ଟେପିନ୍ ତ ଭଲ ନାହିଁ। ଆଉ ରାତି ଭିତରେ କେଉଁଠି ଆସିବ ଗ୍ୟାରେଜ? କେଉଁଠି ଗ୍ୟାରେଜ ମିଳିବ ଏଠି? କ'ଣ କରିବି? ଫାଷ୍ଟ ଚେକ୍ ଚାକ୍ କରି ଆଣିବା କଥା, ଆଣିବି ତାକୁ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଭଲ ଅଛି ଭାଇ?
ଇଏ ନାଇଁ।
ପ୍ରେସର ବି ନେଇ ନା ବାଳ ଧନ୍ଦା।
ପ୍ରେସର ଅଛି।
ତମେ ଏତେ ବାଟ ଆଉଛ, ଗୋଟେ ତମେ ଇଏ କରିବନି? ଘରୁ ରେଡ଼ି କରିତ ସବୁଥର ଆସ, ଏଥର କ'ଣ ହେଲା?
ଟାଇମ୍ ଚାଲାନି।
କ'ଣ ଦିଲ୍ଲୀ ରାତି ସାରା ଏଠି କ'ଣ କରିବ ତମେ ଏଇନା? କୋଉଠି କୋଉ ଶଳାଟା ଆସିବ ଏଠିକି? ପୁରା ଲିକ୍ ହେଇଗଲା ବେ, ଭାରି ତକଲିଫର। କ'ଣ କରିବା ଦିଲୀପ ଭାଇ? କ'ଣ ଗୁଗୁଲ କରିବି?
ଗୁଗୁଲ କର। ଆଉ ଆମର
ଇଏ ବି ନାହିଁ, ଷ୍ଟେପିନି ବି ନାହିଁ।
ଏବେ ଏଇଠି
ଷ୍ଟେପିନଟା।
ଷ୍ଟେପିନି ଆଉ ସବୁ ଅଛି, ଖାଲି ପ୍ରେସର ଥିଲା ଜଏଣ୍ଟ କରନ୍ତି।
ପ୍ରେସର ତ ତା ଦେହରେ ବି ନାହିଁ, କିଛି ନାହିଁ ଟି। ଏ ଜିନିଷଟା ତମେ କେମିତି ନେଗ୍ଲେକ୍ଟ କଲ ମୁଁ ବି ଜାଣିପାରୁନି।
ଚକା ଦିଟା ରଖିନି, ତା ଦେହରେ ଭିଡ଼ ବି ନାହିଁ।
ନା, ତା ଦେହରେ କିଛି ନାହିଁ, ଶିଳ୍ପଟା ପୁରା।
ୟାକୁ ଆମେ ରେଡ଼ି କରିଥାନ୍ତେ, 5 ମିନିଟ୍ ବାହାରି ଯାଆନ୍ତେ।
ଆଉ କ'ଣ? ଫାଇନାଲି ଆମ ଗାଡ଼ିଟା ଲିକ୍ ହେଲା। ଗୋଟେ ଭାଇକି ଡାକୁଛୁ, ଭାଇ ଦେଖିବା କ'ଣ କରୁଛନ୍ତି।
ଆମେ ଆକ୍ଚୁଆଲି ପୁରୀରୁ ଆସିଛୁ। ଆମ ମୁଣ୍ଡରେ ନାହିଁ କି ଆମେ ଯିବୁ ଟିକେ ମୟୁରଭଞ୍ଜ।
ଭାଇ ଆସନ୍ତି, ପଚାର ଦେଖିବା କ'ଣ ହେଲ୍ପ କରିପାରିବେ ଯଦି ଆମେ ଠିକ୍ କରିବୁ, ନହେଲେ ରାତି ସାରା ଏଠି ରହିଲୁ। ଆଉ କ'ଣ କହିବେ, ଏନ୍ଏଚ୍ରେ ସେ ଭାଇ କହୁଛନ୍ତି ଆଗକୁ କିଛି ବି ନାହିଁ। ସେ କୁହନ୍ତି ଆଗକୁ ବି କିଛି ନାହିଁ, ଏଇଠୁ 8-9 କିଲୋମିଟର କିଛି ନାହିଁ। ନାହିଁ କ'ଣ ପାଇଁ? କାରଣ ଆଜି ହେଉଛି ଦୀପାବଳି। ଦୀପାବଳି କିଏ ଥୋଡ଼ି ନା ଗ୍ୟାରେଜ ଖୋଲି ରହିବ? ସମସ୍ତେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବେ। ତ ଆମରି ଭଳିଆ ପାଗଳା କେତେ ଜଣ ବାହାରୁଥିଲେ ଆଉ ଲିକ୍ ହେଇଗଲା କ'ଣ ସେଇଟା ନିଜେ ଦେଖିକି ଆସିବା କଥା ନାହିଁ ଅର୍ଜୁନ, ଯାହାହେଲେ ବି ଆଉ ତାଙ୍କର ଗାଡ଼ିଟା ସେ ଦେଖିବେ ନା ନାହିଁ। ଲିକ୍ ଫିକ୍ ଛାଡ଼, ଯାହା ତ ପ୍ରୋବ୍ଲେମ୍ ହେଇଯାଇଛି, ଏବେ କେମିତି କ'ଣ ସଲ୍ୟୁସନ୍ ବାହାର ଦେଖୁଛି। ତ ଏଇଠି ଗୋଟେ ଆମର ସାମ୍ନାରେ ପେଟ୍ରୋଲ ପମ୍ପ ଥିଲା, ଦିଲ୍ଲୀପ ଭାଇ ଯାଇଥିଲେ, ସେ ଦେଖିକିରି ଆସି କହିଲେ ଯେ ଷ୍ଟେପିନ୍ଟା ନେଇ ଆସ, ସେ ଭାଇ ଅଛନ୍ତି, ମାରିଦେବେ, ଆମର ଲିକ୍ ମାରିଦେବେ। ତ କାହିଁକି ଏଇଠି ଗୋଟେ ଭାଇ ଥିଲା, ଆମ ହେଲ୍ପ କରିବେ, ଏନ୍ଏଚ୍ ଦେଖାହେଲେ ସେ କହିଲେ କି ତାଙ୍କ ହାତରେ ବସିକି ଯାଉଛି, ଗଲେ ସେଇଠି ଲିକ୍ ମାରିଦେବେ। ଆଉ ଯଦି ହେଇଯିବ କାମଟା ଆମର ଚାଲିଲୁ ପୁଣି ଆଉ ହେଇଯାଉ। ଏ ଭାଇଙ୍କ ସହିତ ସେ ଯାଉଛି ଏବେ, ହେଲା କି। ଆଉ ସେଠି ତ ଦିଲ୍ଲୀପ ଭାଇ ଦେଖୁଥିବ ସାମ୍ନାରେ, ଦେଖାଉଥିବ ନାହିଁ, ଜୁମ୍ କରୁଛି ଦେଖ। ଏଇ ଦିଲ୍ଲୀପ ଭାଇ ଠିଆ ହେଇଛି।
ବାନ୍ଧ କରୁଥିଲି ମୁଁ, କେମିତି ଉଠେଇବା?
କ'ଣ ତମେ ଦିଲ୍ଲୀପ ସବୁ କରି ଦିଲ୍ଲୀପ ଯାଇତା ସେଠି, ତମେ ୟୁଟ୍ୟୁବରେ ଭାଇ ଦେଖ।
ଚାଲି କି ହଉଛି?
ଶାଢ଼ୀ ଦେଖ, ସେଟା ଖୋଲା ହବ କେମିତି ତମେ ବି ଜାଣିନ ଏଇଟା।
ମନେ ପଡ଼ିଲା, ମନେ ପଡ଼ିଲା।
ଭାଇ ଅର୍ଜୁନ ଏଇ ତମେ ଆଗ ସାଇଡ୍ ଟିକେ ଆସ, ସାଇଡ୍ ଆସ, ଲଗେଇଲ ଗାଡ଼ି ଟ୍ରକ୍ ଫକାଉ, ତମେ ଆସ, ସାଇଡ୍ ଆସ ଆଗ। କ'ଣ ତମେ ଲୋକ, ମୁଁ ବି ତମ ଆରେ ଭାଇ ଅର୍ଜୁନ ଏବେ କହିଲେ ସବୁ ଠିକ୍ ପରେ ସେ କହିଲେ ତାଙ୍କର କ'ଣ ମନେ ପଡୁନି ଜାଗାଟା କେମିତି ଫିଟିଂ ହବ। କ'ଣ କହିବ ଏ ଲୋକଙ୍କୁ, ମୁଁ ବି ଜାଣିପାରୁନି। ସବୁ ସରିଲା ପରେ ବି ଯାହା କେମିତି ଫିଟିଂ ହବ ଜାଣିନ। ଆରେ କି ଲୋକ ତମେ!
ମନେ ପଡୁନି।
ସେ ରୋଲ କରୁନି।
ମୋର ମନେ ପଡୁନି।
ମନେ ପଡୁନି।
ଏବେ ହେଲେ ତ।
ଦେଖିଲେ ଏଇଠି ନହେଲେ ଆକ୍ସିଡେଣ୍ଟ ଗୋଟେ ଗୋଟେ ଲାଗିଛି।
ମସଲା ଲଗା।
କା ବୁଲିଟା?
ମୁଁ ତ ଦିଲ୍ଲୀପକୁ କହୁଛି, ଦିଲ୍ଲୀପ ତୁ ଆସିବୁ 5ଟା ବେଳେ, ଗାଡ଼ି ପ୍ରେସର ଚେକ୍ କରିବା, ଟିକେ ଆଲାଇନମେଣ୍ଟ ଚେକ୍ କରିବା, ଷ୍ଟେପିନ୍ ଚେକ୍ କରିବା, ପ୍ରେସର ଦେବା, ଆସିବା। ଫୋନ୍ ନାହିଁ, କିଛି ନାହିଁ। ମୁଁ ମୋ କାମରେ ବ୍ୟସ୍ତ ରହିଲି। ମୁଁ କହିଲି ବାଟରେ କୋଉଠି ଦେଖିବା, ବାଟରେ ବି କିଏ ମନେ ପକେଇଲେନି।
ଗଲା ଆଉ ଟିକେ ନେଗ୍ଲେକ୍ଟ କଲ, ଆମେ ରାତି ଅଧରେ ନେଇ ହଇରାଣ ହଉଛୁ।
ଗାଡ଼ି ଉଠୁଛି ତ?
ଗାଡ଼ି ଉଠୁନି ମାନେ କଣ ସିଏ ଉଠୁନି ଗାଡ଼ି?
ହଁ, ଗାଡ଼ି ଉଠିଲି।
ଗଲା, ଦେଖିକି ଆଇଲା।
ହଁ, ବର୍ତ୍ତମାନ ଭାଇ ଆମର ସେ ତାକୁ ସେ ଯେଉଁ ଯାଇଥିଲା ଆମର ଷ୍ଟେପିନ୍ଟା, ତାକୁ ପ୍ରେସର ଦେଇକି ନେଇ ଆସିଛୁ, ଲଗେଇ ଦେବୁ। ଦେଖିବା ସକାଳ ପର୍ଯ୍ୟନ୍ତ କରଞ୍ଜିଆ ପର୍ଯ୍ୟନ୍ତ ପଳେଇଲା ତାହେଲେ ସେଠି ଦେଖିବୁ, ଆଉ ଯଦି ତା ଦେହରେ ଲିକ୍ ଫିକ୍ କିଛି ଥବ ତାହେଲେ ପ୍ୟାଚ୍ ମାରିବୁ। ଆଉ ଦାଦିର ବଳ ହଉଛି କାଠେ ପୁରା ଚକା। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ଆଉ ଅର୍ଜୁନ ଭାଇ, ବିଟିଲି ଆଉ କାଇନ, ଅର୍ଜୁନ ଭାଇର ଦିଲ୍ଲୀପ ଭାଇର ଗାଧେଇକି ଆସିଲାନି। ଆମେ ତିନି ଜଣ ଯିବୁ ଏବେ, ଗାଧେଇକି ଆସିବୁ। ଆଉ ରହୁଛୁ ଆର ଆଉ ଯାହା ବି ଆମେ ଦିନ ସାରା ଗାଧେଇ ସାରିଲା ପରେ ଯାହା ବି କିଛି ହେବ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ